ପୁଣି ମୁଣ୍ଡ ଟେକିଲା କଂଗ୍ରେସରେ କନ୍ଦଳ। ପିସିସି ସଭାପତିଙ୍କ କଥାକୁ ନ ମାନି ଚର୍ଚ୍ଚାରେ ରମେଶ। ଭକ୍ତ ରମେଶ କଳି ଏବେ ଉଗ୍ର ରୂପରେ। ଓଡ଼ିଶା କଂଗ୍ରେସରେ ଏବେ ହାଇଡ୍ରାମା। ଗୋଟିଏ ପଟେ ଶୃଙ୍ଖଳାର ଦ୍ୱାହି ଦେଉଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ତ ଅନ୍ୟପଟେ ନିଜ ସ୍ୱାଭିମାନ ଓ ପ୍ରତିଶୋଧର କଥା କହୁଛନ୍ତି ପାୱାରଫୁଲ ନେତା ରମେଶ ଜେନା। ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସ ଶିବିର ଏବେ ଦୁଇ ଫାଳ। ଓଡ଼ିଶା କଂଗ୍ରେସ ରାଜନୀତିରେ ଏବେ ହଟଚମଟ। ରାଜ୍ୟସଭା ନିର୍ବାଚନ ପରେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବରିଷ୍ଠ ନେତା ରମେଶ ଜେନାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଛି। ଓଡ଼ିଶାରେ କଂଗ୍ରେସ ଯେତେବେଳେ ନିଜର ସ୍ଥିତି ସୁଧାରିବାକୁ ଚେଷ୍ଟା କରୁଛି, ସେତିକିବେଳେ ଏହି ଆଭ୍ୟନ୍ତରୀଣ କନ୍ଦଳ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। 2026 ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ତିନି ଜଣ ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ପିସିସି ସଭାପତି ଭକ୍ତ ଦାସ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏହି ନେତାମାନଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଭକ୍ତ ଦାସଙ୍କ କଡ଼ା ଅନୁଶାସନ ଏବଂ ରମେଶ ଜେନାଙ୍କ ପରି ଶକ୍ତିଶାଳୀ ନେତାଙ୍କ ବିଦ୍ରୋହୀ ଆଭିମୁଖ୍ୟ ଆଗାମୀ ଦିନରେ ଓଡ଼ିଶା କଂଗ୍ରେସକୁ ଦୁଇ ଭାଗ କରିଦେବାର ଆଶଙ୍କା ସୃଷ୍ଟି କରିଛି। ପିସିସି ସଭାପତି ଭକ୍ତ ଦାସ ଏବେ ଆକ୍ସନ ମୋଡ୍ରେ। କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକଙ୍କୁ ଦଳରୁ ବାହାର କରି ସେ ସ୍ପଷ୍ଟ କରିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ କଦାପି ବରଦାସ୍ତ କରାଯିବ ନାହିଁ। ଭକ୍ତଙ୍କ କହିବା କଥା, କଂଗ୍ରେସରେ ରହି ବିଜେପିକୁ ଭୋଟ ଦେବା ଏକ ମହାପାପ। ହେଲେ ଏହି ପାପରେ ପ୍ରାୟଶ୍ଚିତ କେବଳ ନିଲମ୍ବନ ନା ଆଗକୁ ଆଉ କିଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବ? କିନ୍ତୁ ଚୁପ୍ ବସିବା ପାତ୍ର ନୁହନ୍ତି ରମେଶ ଜେନା। ସାନଖେମୁଣ୍ଡିର ଏହି ବାହୁବଳୀ ନେତା ଖୋଲାଖୋଲି ଭକ୍ତଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ରମେଶଙ୍କ ଯୁକ୍ତି ହେଉଛି, ଯେଉଁ ବିଜେଡି ତାଙ୍କୁ ବର୍ଷ ବର୍ଷ ଧରି ହଇରାଣ କରିଛି, ତା ପ୍ରାର୍ଥୀକୁ ସେ କେମିତି ଭୋଟ ଦେଇଥାନ୍ତେ? ବିଜେଡିକୁ ହରାଇବା ପାଇଁ ସେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ବୋଲି ସ୍ୱୀକାର କରିଛନ୍ତି। ରମେଶଙ୍କ ଭାଷାରେ ଦଳରୁ ବାହାର କରିଦେଲେ ତାଙ୍କର କିଛି କ୍ଷତି ହେବ ନାହିଁ, ବରଂ କଂଗ୍ରେସ ହିଁ ଦୁର୍ବଳ ହେବ। ରମେଶଙ୍କ କହିବା କଥା, ଗତ 24 ବର୍ଷ ଧରି ବିଜେଡି ତାଙ୍କୁ, ତାଙ୍କ ପରିବାରକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛି। ତେଣୁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ ସେ ନିଜ ବିବେକ ଅନୁସାରେ ଭୋଟ ଦେଇଛନ୍ତି। ସେ କହିଛନ୍ତି ଯେ ଦଳରୁ ନିଲମ୍ବନ ତାଙ୍କୁ କୌଣସି ଫରକ ପଡ଼ିବ ନାହିଁ, ସେ ନିଜ ଦମରେ ଲଢ଼ିବାକୁ ପ୍ରସ୍ତୁତ। ଏବେ ପ୍ରଶ୍ନ ଉଠୁଛି, ଭକ୍ତ ଓ ରମେଶଙ୍କ ମଧ୍ୟରେ ଚାଲିଥିବା ଏହି ଶୀତଳ ଯୁଦ୍ଧରେ କାହାର ପଲ୍ଲା ଭାରି? ଭକ୍ତ ନିଜ ଜିଦ୍ରେ ଅଟଳ ଥିବାବେଳେ ରମେଶଙ୍କ ସମର୍ଥନରେ ଆଉ କିଛି ନେତା ଏକଜୁଟ ହେଉଛନ୍ତି। ଏହି ମୁହାଁମୁହିଁ ସ୍ଥିତି ଓଡ଼ିଶା କଂଗ୍ରେସକୁ ଆଗକୁ କେଉଁ ମୋଡ଼କୁ ନେବ, ତାହା ଦେଖିବାକୁ ବାକି ରହିଲା।